ନକଲି ତେଲ, ଘିଅ, ମଦ, ସାର୍ଟିଫିକେଟ୍ ଏବଂ ଡାକ୍ତର ପରେ ପୁଣି ଆଉ ଜଣେ ନକଲି ଡାକ୍ତର ପୋଲିସ ହାତରେ ଧରାପଡ଼ିଲେ। ଏଥର ଗଞ୍ଜାମ ଜିଲ୍ଲା ବାଲିପଦର ଫାଣ୍ଡି ଅନ୍ତର୍ଗତ କଳମ ଗାଁରୁ ନକଲି ଡାକ୍ତର ଧରାପଡ଼ିଥିବା ବେଳେ ସେ ଅଞ୍ଚଳରେ ଗତ 25 ବର୍ଷ ଧରି କ୍ଲିନିକ୍ ଚଳାଇଥିଲେ। ତାହା ବେଆଇନ ଭାବେ ଜାଣିବା ପରେ ଚଢ଼ାଉ କରିଥିଲା ବାଲିପଦର ଫାଣ୍ଡି ପୋଲିସ। ପଶ୍ଚିମବଙ୍ଗର ନଦିଆ ଜିଲ୍ଲା ଚକଧା ଥାନା ସିମୁରାଲି ଗାଁର ଦିଲ୍ଲୀପ ବିଶ୍ୱାସ କଲମ୍ବ ଗାଁ ଛକରେ ପୂଜା କ୍ଲିନିକ୍ ଖୋଲି ରୋଗୀ ଚିକିତ୍ସା କରି ଆସୁଥିଲେ। ବଙ୍ଗାଳୀ ଡାକ୍ତର ଭାବେ ଏହି ଅଞ୍ଚଳରେ ବେଶ୍ ପରିଚିତ ପାଇଥିଲେ ଦିଲ୍ଲୀପ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
ବିଭିନ୍ନ ସମୟରେ ନକଲି ତେଲ ଘିଅଠାରୁ ଆରମ୍ଭ କରି ନକଲି ସାର୍ଟିଫିକେଟ୍ ଏବଂ ନକଲି ଖାଦ୍ୟ ସାମଗ୍ରୀ ବଜାରରେ ବିକ୍ରି ହେଉଥିବା ନେଇ ପୋଲିସ ପକ୍ଷରୁ ଚଢ଼ାଉ ହୋଇଛି। ଏବଂ ଅତୀତରେ ମଧ୍ୟ ଆମେ ଦେଖିଛେ, ନକଲି ଡାକ୍ତର ଯେଉଁମାନଙ୍କ ପାଖରେ ଯୋଗ୍ୟତା ନଥିଲା, ସେମାନେ କ୍ଲିନିକ୍ କରି ଲୋକଙ୍କୁ ଚିକିତ୍ସା କରୁଥିଲେ। ଏ ସଂକ୍ରାନ୍ତରେ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ପୁଣି ଏକ ନକଲି ଡାକ୍ତର ଘଟଣା ନଜରକୁ ଆସିଛି ଏବଂ ପୋଲିସ ମଧ୍ୟ ଡାକ୍ତରଙ୍କୁ ଗିରଫ କରିଛି। ଏଇ କଳମ୍ବ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଅଛନ୍ତି, ତାଙ୍କୁ ଆମେ ପଚାରିବୁ ଯିବା, ସେ କ'ଣ ପ୍ରତିକ୍ରିୟା ଦେବାକୁ ଚାହିଁବେ ଆପଣ?
ନାଇଁ, ଶୁଣିକି ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଯେ କି ଏଇଭଳିଆ କ୍ଲିନିକ୍ ଗୋଟେ ଚାଲିଲା ବିନା ଡକୁମେଣ୍ଟସରେ। ଭଲ ଲାଗିଲାନି। ଭଲ ଅଛି, ଆରେଷ୍ଟ ହେଇଛି, ପ୍ରଶାସନ ଦୃଷ୍ଟି ପଡ଼ିଛି, ଆହୁରି ଅଧିକା ପଡ଼ିବା କଥା ବି। ଆଉ ଯେଉଁଠି ଯେଉଁଠି ଅଛି ବି ସେଗୁଡ଼ା ଖୋଜିକି ସମସ୍ତଙ୍କୁ ଜେଲ୍ ଭିତରେ ରଖିବା ନିହାତି ଦରକାର। ଜନସାଧାରଣ ସଚେତନ ନଥିବା ହେତୁ ଏସବୁ ଚାଲିଥିଲା। ଏବେ ସଚେତନ ହେଲେଣି ଜନତା। ସରକାରୀ ଡାକ୍ତରଖାନାକୁ ଏବେ ସମସ୍ତେ ଯିବା ନିହାତି ଦରକାର। ତାପରେ ଏବେ ବି ଯାହା ହେଇଛି ଭଲ ହେଇଛି।
ଯେଉଁ ପୋଲିସ ଯେଉଁ ଚଢ଼ାଉ କରିଛି, କିଭଳି କେଉଁ ପରିସ୍ଥିତିରେ ଆପଣ ଜାଣିବାରେ କିଭଳି କେଉଁ ପରିସ୍ଥିତିରେ ଚଢ଼ାଉ କଲା? କ'ଣ କିଛି ଅଭିଯୋଗ ହୋଇଥିଲା ୟା ପୂର୍ବରୁ? କୌଣସି ଏ ଯେଉଁ କ୍ଲିନିକ୍ରେ ଚିକିତ୍ସିତ ହେଉଥିବା ଲୋକମାନଙ୍କର କିଛି ଅସୁବିଧା ହେଇଥିଲା ନା କ'ଣ ଅସୁବିଧା ହେଇଥିଲା? ପୋଲିସ ନିକଟରେ କ'ଣ ଅଭିଯୋଗ ଥିଲା କି? ଏ ବାବଦରେ କ'ଣ କହିବେ?
ଆମେ ବି ସୋସିଆଲ ମିଡ଼ିଆରୁ ହିଁ ଜାଣିଲୁ ଯାହାକି ଅଭିଯୋଗ କ'ଣ ହେଇଥିଲା ଏଇଟା ଯାହାକି ହେଇଛି ଅଭିଯୋଗ। ଆମେ ଜାଣିବା ଭିତରେ ଡକୁମେଣ୍ଟସ୍ କିଛି ନଥିବ ଏମାନଙ୍କର, ନକଲି ସାର୍ଟିଫିକେଟ୍ ଦେଇକି ଚଲେଇଥିବେ। ସେହାକି ସୋସିଆଲ ମିଡ଼ିଆ ଦ୍ୱାରା ୟା ପେପର ଦ୍ୱାରା ଆମେ ଜାଣିଲୁ କି ନକଲି ଜିନିଷ ଏଇଟା ସବୁ ବରାମଦ ଚାଲିଥିଲା।
ସେ ତ କ୍ଲିନିକ୍ ବହୁତ ଦିନ ହେଲା ଚାଲିଥିଲା। ଲୋକମାନେ ବି ବହୁତ ଲୋକ ଆସୁଥିଲେ ଦୂର ଦୂରାନ୍ତରୁ। ପାଖରେ ତ କୌଣସି ମେଡ଼ିକାଲର ସୁବିଧା ନାହିଁ। ବହୁତ ଲୋକ ଆସୁଥିଲେ, ସେ ଠିକ୍ ସେବା କରୁଥିଲେ। ତ ଲୋକମାନେ ତ ସୁବିଧା ସେଭଳି ପାଉନାହାନ୍ତି। ଦୁର୍ଗମ ଅଞ୍ଚଳର ଭଳି ଏଇଟା ଥିଲା ଏରିଆ, ସେଥିପାଇଁ ଲୋକ ଯେକୌଣସି ପରିସ୍ଥିତିରେ ହଠାତ୍ କିନା କିଛି ଔଷଧ ପାଇବା ପାଇଁ ଚେଷ୍ଟା କରି ସେଠି ପଳାଉଥିଲେ। ଆଉ
ଆସିଥିଲି, ରେସନ ପିଲା ଭାଇଲା ବାବୁ କହିଲେ ଯେ ପିଲାକୁ ଯଦି ଏବେ ନ ଦେଖେଇବ, ପଛକୁ ଆହୁରି ବହୁତ ଟଙ୍କା ସରିବ, ଭଲ ହେବନି। ପିଲାକୁ ଏବେ ଦେଖ, ଭଲ ହେଇଯିବ। ମାତ୍ରକ ଭଲ ହେଇଗଲା ପିଲାକୁ ଇଏ କଲି।
କାହା ପାଖକୁ ଆସିଥିଲେ?
ଏଇଠି ସାର୍ ବଙ୍ଗାଳୀ ଡକ୍ଟର ପାଖକୁ ଆସିଥିଲି। ସେବେ କ'ଣ ନା ତାଙ୍କେ ନୂଆ ନୂଆ ଆସିଥିଲେ। ହଁ, ନୂଆ ନୂଆ ଆସିଥିଲେ। ମୋର ଏ ହାତ କ'ଣ ହେଇଥିଲା ଯେ ହେଲେ ସେଇଟା ପାଇଁ ଦେଖେଇଥିଲି। ଗୋଟେ ଥରକରେ ଏଇଟା ଇଞ୍ଜେକ୍ସନ୍ ଦେଲେ, ଇଞ୍ଜେକ୍ସନ୍ କାଢ଼ିଦେଲେ, ମୋ ହାତ ଭଲ ହେଇଗଲା। ହେଲା।
ଭଲ ଚିକିତ୍ସା କରୁଥିଲେ?
ହଁ, ଭଲ ଚିକିତ୍ସା କରୁଥିଲେ।
ଦିଲ୍ଲୀପ କୁମାର ବିଶ୍ୱାସ ନାମକ ଜଣେ ବଙ୍ଗାଳୀ ଡାକ୍ତର ଭାବେ ଏଠାରେ ପରିଚିତ। ସେ ଦୀର୍ଘ 25ରୁ 27 ବର୍ଷ ଧରି ଏଠାରେ କ୍ଲିନିକ୍ ଚଳାଇଥିଲେ, ଯାହାକି ପୋଲିସ କହିବା ପ୍ରକାରେ ଏହି କ୍ଲିନିକ୍ ବେଆଇନ ଭାବରେ ଚାଲିଥିଲା। ଡାକ୍ତରଙ୍କର କୌଣସି ପ୍ରମାଣପତ୍ର ନଥିଲା କିମ୍ବା କ୍ଲିନିକ୍ ଖୋଲିବା ପାଇଁ କୌଣସି ଅନୁମତି ପତ୍ର ନଥିଲା, ଯାହାଫଳରେ ଦୀର୍ଘ ବର୍ଷ ଧରି ପୋଲିସ ଆଢ଼ୁଆଳରେ ରହି ଏଠି ଲୋକଙ୍କର ଚିକିତ୍ସା କରୁଥିଲେ ବଙ୍ଗାଳୀ ଡାକ୍ତର ଜଣକ। ତେବେ ଏ ସଂକ୍ରାନ୍ତରେ ଆଗକୁ ଜିଲ୍ଲା ପୋଲିସ ଏବଂ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ସହ ଏଭଳି ବେଆଇନ କ୍ଲିନିକ୍ ଉପରେ ଚଢ଼ାଉ କରିବା ଏବେ ଜରୁରୀ ହୋଇପଡ଼ିଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।